ଆମେ ଆଜି ଫୋକସ୍ କରିବା ଆମ ପଖାଳ, ଓଡ଼ିଆ ଅସ୍ମିତା। ବାପାଙ୍କୁ ଶ୍ରଦ୍ଧା ଦରକାର, ଓଢ଼ଣା ଦରକାର ନାହିଁ। ଆରେ କୋଟି କୋଟି ନାହିଁ, ଆମେ ବି ମିଡିଲ କ୍ଲାସ୍, ବୁଝିଲୁ। ମୁଁ ଯେତେବେଳେ ଲୋକ ଦେଖ, ଲୋକ କୁହନ୍ତି, ଲୋକ ଲୋକ ବିଶ୍ୱାସ କରିବେନି।
ସୁର ରାଉତରାୟଙ୍କ ମିଡିଲ କ୍ଲାସ୍। ଲୋକ comment କରିବେ।
ମୁଁ କହୁଛି ଆପଣଙ୍କୁ, ମୁଁ ଯେତେବେଳେ ଆମେରିକା ଯାଇଥିଲି, ଏଠି ବିଜନେସ୍ କରୁଥିଲି, ଜୈବିକ ଚାଷ ଚାଲିଲାନି, ଆଉ ବହୁତ ହେଇଗଲା ଆଗରୁ ଆଇଡ଼ିଆଟା, ପଇସା ପକେଟରେ ନଥାଏ, 50,000 ଟଙ୍କା ଧରି ଆମେରିକା ଯାଇଥିଲି। ଆଜି ସିନା ମୁଁ କୋଠା କରିଦେଲି, ଘର କରିଦେଲି ଆମେରିକାରେ, କିନ୍ତୁ ଖଟିକିରି ଉଠିଛୁ ଯେ ଏମିତି ବାପା କୋଟି କୋଟି ଥୋଇ ଦେଇଛନ୍ତି, ସେ ଭୁଲ କଥା। କିନ୍ତୁ ଆମେ ଆଜି ଫୋକସ୍ କରିବା ଆମ ପଖାଳ, ଓଡ଼ିଆ ଅସ୍ମିତା, ଓଡ଼ିଆ ପିନ୍ଧ ଆଗ ଭାଇ, ଓଡ଼ିଆ ମାନେ ଓଡ଼ିଆ ପିନ୍ଧ, ସମ୍ବଲପୁରୀ ସାର୍ଟଟି ହଉ, ଖାଦି ଟିକେ ପିନ୍ଧନ୍ତୁ, ତାକୁ ପଖାଳ ମାଡ଼ଟି କରନ୍ତୁ। ବାପାଙ୍କୁ ଶ୍ରଦ୍ଧା ଦରକାର, ଓଢ଼ଣା ଦରକାର ନାହିଁ। ଆମେ ଓମେନ୍ସ ଡେ କହୁଛୁ, ଓମେନ୍ ଏମ୍ପାୱାରମେଣ୍ଟ ହଉ। ମୋର ଓଡ଼ିଆ ମା ମାନଙ୍କୁ ରିକ୍ୱେଷ୍ଟ, ଯେମିତି ଝିଅ ବାହା ହେଇଯାଉଛି, ତାକୁ ନା ପ୍ରପର୍ଟି ମିଳୁଛି ନା ତାକୁ ତାର ହକ୍ ମିଳୁଛି। ଆଗ ମା ଆଗ ମନା କରିଦେଉଛନ୍ତି, ତୁ ତ ବାହା ହେଲୁ, ତୋତେ କ'ଣ ମିଳିବ? ଆରେ ମା ମାନେ ଶିଖ ଭାଇ, ଝିଅ ଯେତିକି ପୁଅ ସେତିକି। ହଁ, ଆଉ ଏଇଆ ନୁହଁ ଯେ ଆମେ ପଖାଳ ଦିବସ ହେଉଛି ଜିନ୍ସ ପିନ୍ଧିକିରି ବୋହୂ ବୁଲୁଛି। ଶାଢ଼ୀ ପିନ୍ଧାଯାଉ, ଟୀକା ଲଗାଯାଉ, ଓଡ଼ିଆ କଲଚର ହଉ, ଆଉ ତା ସାଙ୍ଗକୁ ଶ୍ରଦ୍ଧା ଆଉ ରେସପେକ୍ଟ ରହୁ।
ଭାଉଜ କଣ ମହାବୀର ହନୁମାନଙ୍କର ଭକ୍ତ କି?
ଏକଦମ ଠିକ କହିଲୁ। ଭାଉଜ ବିନା ପିଆଜ ରସୁଣ ବାଲା, ଆୟୁର୍ବେଦିକ ଡକ୍ଟର।
ଭାଇ ଟିକେ ଆଇଁଷ ଖାଇଛନ୍ତି ବୋଧେ।
ନାଇଁ, ମୁଁ ଚୁନା ମାଛ ଖାଏ ଆଜ୍ଞା। ମୁଁ ଟିକେ ସ୍ପୋର୍ଟସମ୍ୟାନ୍, କ୍ୟାଲସିୟମ ଦରକାର, ଆଉ ଚୁନା ମାଛଠୁ ବେଟର କ୍ୟାଲସିୟମ ନାହିଁ। କ୍ୟାଲସିୟମ ଟାବଲେଟ୍, କ୍ୟାପସୁଲ୍ ଖାଇବା ଅପେକ୍ଷା ଚୁନା ମାଛ ଖାଇଦେବେ।
ଆଉ ଯେଉଁମାନେ ଆସିନାହାନ୍ତି ଖାଇବା ପାଇଁ, ତାଙ୍କୁ କ'ଣ ଇନଭିଟେସନ ଦେବେ?
ଯଦି ପଖାଳ ଖାଇନାହାନ୍ତି, ଖରା ଦିନ ଆରମ୍ଭ ହେଲା ମାନେ ଏଇଟାକୁ ଆପଣ ନିଜ ରୁଟିନରେ ପକେଇ ଦିଅନ୍ତୁ। ଦିନକୁ ଥରେ ଆଟଲିଷ୍ଟ ପଖାଳ ଖାଇଯାଉ, ଆଉ ବାସି ପଖାଳ, ଏଇ ସଜ ପଖାଳ ଖାଇ କିଛି ଫାଇଦା ନାହିଁ। ନାଇଁ, ମୁଁ ସବୁଦିନ ଖାଏ। ଖରାଦିନେ ବାଇ ଡିଫଲ୍ଟ ଯେତିକି ଡିହାଇଡ୍ରେସନ୍ ହେଉଛି, ଝାଳ ବାହାରୁଛି, ଆମର high humidity area, tropical area, ଆପଣ ପଖାଳ ନ ଖାଇଲେ ଆପଣଙ୍କ ବଡ଼ିର ଅଗ୍ନି କମିଯିବ। ତ ଅଗ୍ନି ବାଲାନ୍ସ ପାଇଁ ପଖାଳଟା ଖାଆନ୍ତୁ, ଆମେ ବି ଖାଉ।
କିନ୍ତୁ ଗୋଟେ ଧନୀ ଘର ପଖାଳ ଖିଆ ଆଉ ଗୋଟେ ଗରିବ ଘର ପଖାଳ ଖିଆ ଭିତରେ ବହୁତ ଡିଫରେନ୍ସ ଅଛି।
ପିଲାଦିନେ ବୁଝିଲୁ, ମୋର ଫେଭରେଟ୍ ଖାଇବା କ'ଣ ଥିଲା? ଆମେ ଧନୀ ନଥିଲୁ, ପଖାଳ, ଆଳୁ ଚକଟା, ତା ଦେହରେ ମିକ୍ସଚର, ନହେଲେ ଯେତେବେଳେ ବରା ଫରା ଛଣା ହେଇଥିବ, ତାକୁ ବରା ଚକଟିକି ଆଳୁ ସାଙ୍ଗରେ ପଖାଳ, ଏଇ ଆମର ଖାଦ୍ୟ ଥିଲା ରେ। ଆମେ ଧନୀ ନଥିଲୁ ଯେତେବେଳେ। ତମମାନେ ଯଦି ଖାଇ ନଥିବ, ବଢ଼ିଆ କମ୍ବିନେସନ୍ ନାଇଁ, ଆଳୁ ଚକଟାକୁ ମିକ୍ସଚର, ହଁ, ତା ସବୁ ପଖାଳ।
ମୋର ପିଲାଦିନଟା ସେଇଥିରେ କଟିଯାଇଛି, ଆଳୁ ଚକଟା ଆଉ ପଖାଳ ଭାତ।
ବାସ୍, ଏକ୍ଜାକ୍ଟଲି। ଆମେ ତ କୁସୁମାଟିରେ ରହୁଥିଲୁ ଗାଁରେ, ଆଉ ଏତେ ସମ୍ବଳ ନଥିଲା, ଆମେ ବି ସେଇ ଚାଳ ଘରରୁ ଉଠିଛୁ। ତ ଖାଇବାକୁ ଆଳୁ ସିଝେଇ ଦେବେ ମା, ପଖାଳ ରାତିରେ ଥିବ, ଆଉ ମିକ୍ସଚର ଟିକେ, ଆମର ଗାଁରେ ବଢ଼ିଆ ମିକ୍ସଚର ତିଆରି ହୁଏ, ମିକ୍ସଚର ଜଟଣୀ ମିକ୍ସଚର ଟିକେ ପକେଇ ଦେଇ ତାକୁ ଘାଣ୍ଟି ଦେଇ ବାସ୍ ରେଡ଼ି। ଆମେରିକାରେ ସବୁ ମିଳୁଛି, ଗୋଟେ ଜିନିଷ ମୋର ଭାରି ଫେଭରେଟ୍ ମିଳେନି, କଖାରୁ ଫୁଲ। କଖାରୁ ଫୁଲ ଗୋଟାକୁ $2, ମାନେ ହେଲାଣି 200 ଟଙ୍କା ଗୋଟାଏ ଫୁଲକୁ। ଏଠି ତ 200 ଟଙ୍କାରେ ଭୋଜି ହେଇଯିବ କଖାରୁ ଫୁଲର। ତ କିନ୍ତୁ ଆମେ ମଝିରେ ମଝିରେ ମୁଁ କିଣିକି ଆଣେ କଖାରୁ ଫୁଲ ପିଠଉ, ନହେଲେ ଶାଗ ସାଙ୍ଗକୁ କଖାରୁ ଫୁଲ, that is best.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।